ରାୟଗଡାଜିଲ୍ଲା ଓ.ୟୁ.ଡବ୍ଲୁ.ଜେ ସାମ୍ବାଦିକ ସଂଘ ତରଫରୁ ବାହୁଡା଼ ରଥଯାତ୍ରା ପାଇଁ ଉପମା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପବିତ୍ର ବାହୁଡା଼ ରଥଯାତ୍ରା ଅବସରରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ଓ.ୟୁ.ଡବ୍ଲୁ.ଜେ ରାୟଗଡ଼ା ଶାଖା ପକ୍ଷରୁ ରଥଯାତ୍ରା ଦେଖି ଆସୁଥିବା ଜନସାଧାରଣଙ୍କୁ ସଂଘ ପକ୍ଷରୁ ମସଲା ଉପମା ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ, ଗ୍ରନ୍ଥାଗାର ଡମରୁଧର ପଣ୍ଡା, ଶିକ୍ଷାବିତ୍ ନାଗରାଜୁ ବଦନା, ସମାଜସେବୀ ରମେଶ କିଲାନା, ଏ ମାଧବ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ମୁଖ୍ୟ ଅତିଥିମାନେ ଜନସାଧାରଣଙ୍କୁ ଉପମା ବଣ୍ଟନ ଆରମ୍ଭ କରିଥିଲେ। ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ସଦାସର୍ବଦା ଜନସାଧାରଣଙ୍କ ସେବାରେ ତତ୍ପର ରହିଥିବା ହେତୁ ମୁଖ୍ୟ ଅତିଥିମାନେ ସଂଘର ଏଭଳି ସେବା ମନୋବୃତ୍ତକୁ ଭରି ଭରି ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଆଜି ସକାଳେ ପ୍ରତିକୂଳ ବାତାବରଣ ସତ୍ତ୍ୱେ ସଂଘର ଜିଲ୍ଲା ସଭାପତି ଖଗେଶ୍ୱର ସିଂଙ୍କ ନେତୃତ୍ୱରେ ସଂଘର ସମସ୍ତ ସଦସ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିଥିଲେ। ଏହି ଅବସରରେ 2000ରୁ ଉର୍ଦ୍ଧ୍ୱରୁ ଲୋକଙ୍କ ପାଇଁ ଉପମା ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା ପାଇଁ ସଂଘର ଉପସଭାପତି ଭାଲା ଗୌରୀଶଙ୍କର ରାଓ, ଚିତ୍ତରଞ୍ଜନ ନାୟକ, କେ ମାଧବ ରାଓ ଯଥା ସମ୍ଭବ ସହଯୋଗ କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
କଥାରେ ଅଛି, ସେବା ହିଁ ପରମ ଧର୍ମ। ତ ସେବା ଯଦି କରୁଛେ ବୋଲେ ଆମେ ଧର୍ମ ଯାହା ବି ହେଇଥାଉ, ଧର୍ମ ଖୋଜିବା ଦରକାର ନାହିଁ। ସେବା ଯଦି କରୁଛୁ ବୋଲେ ଧର୍ମ ଆପେ ଆପେ ଆସିଯାଇଥାଏ। ସେଇ ମନୋବୃତ୍ତିକି ଆପଣେଇ ନେଇଛନ୍ତି ଏଇ ଯୋଉ କର୍ମଜୀବୀ ସାମ୍ବାଦିକ ସଂଘ। ଆମେ ଦେଖୁଛୁ ଯେ କର୍ମଜୀବୀ ସାମ୍ବାଦିକ ସଂଘ ପକ୍ଷରୁ କେବେ ପାନୀୟ ଜଳର ବଣ୍ଟନ କରାଯାଉଛି, କେବେ ସ୍ୱଚ୍ଛ ଭାରତ ଅଭିଯାନ କରୁଛନ୍ତି, କେବେ ସେ ବୁଲି ବୁଲି ଗାଁ ଗହଳିରେ ଗଛ ମଧ୍ୟ ରୋପଣ କରୁଛନ୍ତି ବନ ବିଭାଗ ସହିତ ମିଶିକି। ସେଭଳି ଆମେ ଦେଖିବାକୁ ପାଇଥିଲୁ, ଗୁଣ୍ଡିଚା ରଥଯାତ୍ରାରେ ସେ କିଛି ଅନ୍ନପ୍ରସାଦର ବିତରଣ କରିଥିଲେ ଜନସାଧାରଣଙ୍କୁ। ଆଜି ମଧ୍ୟ ଆମେ ଦେଖିବାକୁ ପାଇଲୁ, କିଛି ମସଲା ଉପମା ଏବଂ ପାଣି ମଧ୍ୟ ବଣ୍ଟନ କରୁଛନ୍ତି ଲୋକଙ୍କୁ। ତ ଏଇ ଯୋଉ ସେବା ମନୋବୃତ୍ତି ରହିଛି, ଏହା ରହିବା ନିହାତି ଜରୁରୀ। ଆଉ ଏଇ ଯୋଉ ସେବା ମନୋବୃତ୍ତିକୁ ସ୍ଥାନୀୟବାସୀ ମଧ୍ୟ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଆମେ ମଧ୍ୟ ସେମାନଙ୍କୁ ସହଯୋଗ କରୁଛୁ। ଆମେ କହିବାକୁ ଚାହୁଁଛୁ ଯେ ସମସ୍ତଙ୍କର ଏଇଭଳି ସେବା ମନୋବୃତ୍ତି ଜାରି ରହୁ। ଆଉ ଆଗକୁ ମଧ୍ୟ ଏଇ ଯୋଉ କର୍ମଜୀବୀ ସାମ୍ବାଦିକ ସଂଘ ରହିଛି, ଏହି ସଦସ୍ୟମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆଗକୁ ଆଗକୁ ଆପଣଙ୍କର ସଂଘ ସଦସ୍ୟତା ବଢୁ ଆଉ ଏଇ ସାମ୍ବାଦିକ ସଂଘର ନାଁ ଅଧିକ ହଉ।
ମୁଁ ହେଉଛି ନାଗରାଜ ବର୍ଦ୍ଧନା, ମୁଁ ଜଣେ ଶିକ୍ଷାବିତ୍।
ସାର୍, କହିବେ ଯେହେତୁ କି
ଏ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓ ଶୁଭେଚ୍ଛା। ଆଜି ଭଲ ସେବା ମନୋବୃତ୍ତିରେ ଯାହା କରିଛନ୍ତି, ସେ ଭଲ ହେଇଛି। ଆଉ ପାନୀୟ ବ୍ୟବସ୍ଥା ହଉ, ଗତ ଥର ଯୋଉ ଶେଷରେ ଲାଷ୍ଟ ଇୟର ଯେମିତି ହେଇଥିଲା, ତାଠୁ ଭଲ ଏ ବର୍ଷ ହେଇଛି। ଉପମା ଯେଉଁ ବ୍ୟବସ୍ଥା କଲେ, ସମସ୍ତେ ପ୍ରାୟ 2000 ଲୋକ ଆସି ଖାଇଛନ୍ତି। ଦେଖନ୍ତୁ, ଏ କର୍ମଜୀବୀ ସମ୍ମାନୀୟ ସମିତିର ପାନୀୟ ଜଳ ବ୍ୟବସ୍ଥା କରୁଛନ୍ତି, ତା ସହିତ ବୃକ୍ଷରୋପଣ ଆଉ ସ୍ୱଚ୍ଛ ଭାରତ ସ୍ୱେଚ୍ଛାସେବୀ ଭାବରେ କରୁଥିବାରୁ ଆମେ ବି ସାମିଲ ହୋଇ ନିଜର କାର୍ଯ୍ୟଟାକୁ ତୁଲାଉଛୁ।